ମା, କି କଥା! ଆମ ଓଡ଼ିଶାର ଏତେ ଦୁର୍ଭାଗ୍ୟ। ସବୁବେଳେ ଯୋଉ ଦଳ ଆଇଲା, ସିଏ ତା ମନମୁଖୀ ରଙ୍ଗ ମାଇଲା। ଆମ ଓଡ଼ିଶାର କଣ ନିଜସ୍ୱ ରଙ୍ଗ କିଛି ନାହିଁ? ଆରେ ଗେଣ୍ଡା ଦଳିଆ ଆଗରୁ ଥିଲେ, ସବୁଜ ରଙ୍ଗ ବୋଳି ବୋଳି ଗଲେ। 5T କହି ତା ଦେହରେ ଗେଣ୍ଡୁ ରଙ୍ଗ ବାଲା, ତାଙ୍କର ଯୋଉ ଗେଣ୍ଡାଳିଆ ତାମିଲିଆ ଥିଲା, ସିଏ ଏମିତି ସବୁଜ ରଙ୍ଗ ମାରି ପଇସା ତକ ଖାଇଦେଲା, ଆକାଶରେ ତିରିକି ତିରିକି ବୁଲିଲା ବିମାନରେ। ତା କଥା କିସ କହିବା ଭାଇ? ତା ପାଇଁ ଶଙ୍ଖ ସାଇଁ ମାଟି କାମୁଡ଼ିଲେ, ଦଳଟା ପୁରା ଗଲା ସର୍ବସ୍ୱାନ୍ତ ହୋଇ। ପୁଣି ଏବେ ଦେଖ, ଆମର ଏଇ ଓଡ଼ିଶାରେ ଏବେ ଆଇଲେ ପଦୁଅଁ ଦଳିଆ, ସେମାନେ ବି ସବୁ ରଙ୍ଗ ବଦଳେଇ ଦେଲେ ସାଇଁ ସାଇଁ। ଲକ୍ଷ୍ମୀ ବସ୍ ରଙ୍ଗ ବଦଳ, କ୍ଷୀର ପ୍ୟାକେଟ ରଙ୍ଗ ବଦଳ, ସତେ ଯେମିତି ରଙ୍ଗ ମିସ୍ତ୍ରୀ ପରିକା ଆମ ଓଡ଼ିଶାରେ ନାଗି ପଡ଼ିଛନ୍ତି। ଖାଲି ଯିଏ ଆଉଛି ସିଏ ଖାଲି ରଙ୍ଗ ତା ମନ ଇଚ୍ଛା ମାରି ଦେଇ ଯାଉଛି। ଆମ ଓଡ଼ିଶାର କଣ ନିଜର ରଙ୍ଗ କିଛି ନାହିଁ? ଆମ ଓଡ଼ିଆଙ୍କର କଣ ନିଜର ରଙ୍ଗ କିଛି ନାହିଁ? ଯିଏ ଆଇଲା ରଙ୍ଗ ବଦଳେଇଲା ସାଇଁ ସାଇଁ। ଏବେ ଦେଖୁନ, ନବମ ଦଶମ ପିଲାଙ୍କର ପୁଣି ଆଉ ଥରେ ସ୍କୁଲ ପୋଷାକର ରଙ୍ଗ ବଦଳେଇ ଦେଲେ। ଏଗୁଡ଼ା କଣ ତାଙ୍କ ପୈତୃକ ସମ୍ପତ୍ତିରୁ ଯଦି ଖର୍ଚ୍ଚ ହେଇଥାନ୍ତା, ତାହେଲେ ରଙ୍ଗ ବଦଳେଇଥାନ୍ତେ କି ଭଲେ? ଆଉ 3500 ପିଲାମାନଙ୍କୁ ସାଇକେଲକୁ ଦେଇ ଏବେ ବାପା ପକେଟରୁ ଖର୍ଚ୍ଚ ହଉଛି, ବାପା ଏବେ କାନ୍ଦୁଛି, ଏବେ ହୀନସ୍ତାଟା ହେଇ। 5000 ଟଙ୍କା ସୁଭଦ୍ରା ଯୋଜନା ଯାଇ ଏବେ ମାଇପିଏ କାନ୍ଦୁଛନ୍ତି ଖର୍ଚ୍ଚ କରିଦେ। କାହାକୁ କହିବା ଯାଇ, ସବୁ ରଙ୍ଗ ବଦଳିଆ ଭାଇ ହେଲା।